ନମସ୍କାର। କ୍ରିଡା ଓ କ୍ରୀଡାବିତ କାର୍ଯ୍ୟକ୍ରମର ଇଏ ଏକ ବିଶେଷ ଅଧ୍ୟାୟ। ଆଜି ଆମେ ଆପଣଙ୍କୁ ଦେଖେଇବୁ ମୁଖ୍ୟାଂଶ ପୁଣି ଯୁବ ଖେଳାଳିମାନଙ୍କର ହକି, ଯାହା ଆପଣ ଜାଣିଛନ୍ତି ଓଡ଼ିଶାର ଖୁବ୍ ଲୋକପ୍ରିୟ ଖେଳ ଏବଂ ଭାରତ ଯେଉଁଥିରେ ଅଧିକ ସ୍ୱର୍ଣ୍ଣ ପଦକ ଜିତିଛି ଅଲିମ୍ପିକ୍ସରେ, ସେଇ ଖେଳର ଯୁବା ପ୍ରତିଯୋଗିତାର ଏକ ଲଢ଼େଇ ଫାଇନାଲ ମ୍ୟାଚ୍। ମାଇକେଲ କିଣ୍ଡୋ ଯୁବା ହକି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ର ମୁଖ୍ୟାଂଶ ଆପଣମାନଙ୍କୁ ଆମେ ଦେଖେଇବୁ ଏବଂ ସେଥିରେ ଦୁଇଟି ଦଳ ଲଢ଼େଇ କରୁଛନ୍ତି ବା ଟ୍ରଫି ପାଇଁ ଲଢ଼ିଥିଲେ, ସେମାନେ ହେଉଛନ୍ତି STC Chhatrapur ଏବଂ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟ। ଆସନ୍ତୁ ତାହେଲେ ଦେଖିବା ଯୁବା ଖେଳାଳିଙ୍କର ଟ୍ରଫି ଜିତିବା ପାଇଁ ଲଢ଼େଇ। ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟ ପକ୍ଷରୁ ଏ ପ୍ରତିଯୋଗିତାର ଆୟୋଜନ ଓଡ଼ିଶା ସରକାରଙ୍କ ସହାୟତାରେ, ହକି ଓଡ଼ିଶାର ସହାୟତାରେ କରାଯାଉଛି ଏବଂ ଦୁଇ ଦଳ ଯେଉଁମାନେ ଏହି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, କିଛି ସମୟ ଭିତରେ ଲଢ଼େଇ ଆରମ୍ଭ ହେବ। ହକି ଟ୍ରେନିଂ ସେଣ୍ଟର ଛତ୍ରପୁର, ଯେଉଁମାନେ କଳା ପ୍ୟାଣ୍ଟ ଏବଂ ହଳଦିଆ ରଙ୍ଗର ଜର୍ସିରେ ଅଛନ୍ତି, ହୃଷିକେଶ ନାୟକ, ଏନ୍ ଅରବିନ୍ଦ, ଶୁଭମ ବେହେରା, ଏନ୍ ଜଗଦୀଶ୍ୱର ରାଓ, ସୌମ୍ୟଜିତ ସାହୁ, ରୁଦ୍ରନାରାୟଣ ନାୟକ, ଦୀପକ ମିଶ୍ର ଯିଏକି ଅଧିନାୟକ 10 ନମ୍ବର ଜର୍ସିରେ, ବିଷ୍ଣୁ ରେଡ୍ଡି, ଦାମ୍ବୁରୁ ରେଡ୍ଡି, ମଳୟ ରେଡ୍ଡି, ବଳରାମ ରେଡ୍ଡି, ପି କିଶୋର ରାଓ, ଗୌରବ ବଙ୍ଗାରୀ, ଆଦିତ୍ୟ କୁମାର ସାଇଁ, ପି ଚରଣ ରାଓ ଏବଂ ଆଦିତ୍ୟ ଗୌଡ଼ ହେଉଛନ୍ତି ଗୋଲକିପର। ଟିମ୍ ମ୍ୟାନେଜର ରହିଛନ୍ତି ମନୋଜ କୁମାର ସ୍ୱାଇଁ। ଆୟୋଜକ ଦଳ ବା ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟର ଯେଉଁ ଖେଳାଳିମାନେ ଆଜି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଯିବେ, ସେମାନେ ହେଲେ ଗୋଲକିପର ନିଲେଶ ଲାକ୍ରା, ବିକାଶ ମୁଣ୍ଡା, ସତ୍ୟଜିତ ପୃଷ୍ଟି, ଶୁଭମ ଏକ୍କା, ରାହୁଲ କୁଜୁର, ସୁରଜ ଟିଗ୍ଗା, ଜାଭିୟର ବାର୍ଲା, ସନ୍ଦେଶ ନାୟକ, ଆଦେଶ ନାୟକ, ଅକ୍ଷୟ ଦାସ, ବିଶ୍ୱଜିତ ସ୍ୱାଇଁ, ଦୀପକ ମୁଣ୍ଡା, ସୁରଜ ଖେସ୍, ସ୍ପାଇକାର ବାଲ୍ଲା ଏବଂ ଆଶୁତୋଷ ପ୍ରଧାନ ଯିଏକି ଅଧିନାୟକ ଏବଂ ଜୟେଶ ତିର୍କି ଯିଏକି ଗୋଲକିପର ଏବଂ କୋଚ୍ ପ୍ରଦୀପ ନାୟକ ତଥା ଟିମ୍ ମ୍ୟାନେଜର ସୁବର୍ଦ୍ଦମୟ ତିର୍କି। ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ଠିକ୍ ଆମର ଡାହାଣରୁ ବାମ ପଟକୁ ଆକ୍ରମଣ କରିବେ ଛତ୍ରପୁରର ଖେଳାଳିମାନେ ଏବଂ ଆମ ବାମ ପଟୁ ଡାହାଣ ପଟୁ ଆକ୍ରମଣ କରିବେ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟର ଖେଳାଳିମାନେ, ଯେଉଁମାନେ ଗାର୍ଡ଼ ନୀଳ ରଙ୍ଗର ଜର୍ସି ଓ ପ୍ୟାଣ୍ଟରେ ରହିଛନ୍ତି। ଚମତ୍କାର ଜୋସ୍ରେ ମନେ ହେଉଛନ୍ତି, କାରଣ ପୂର୍ବରୁ ଯେଉଁ ପ୍ରକାରର ତାଙ୍କର ବ୍ୟାୟାମ ଥିଲା, ଯେଉଁ ପ୍ରକାରର ଆରମ୍ଭ ପୂର୍ବରୁ 10-15 ମିନିଟ୍ ସେମାନେ ଟିକେ ଅଭ୍ୟାସ କରନ୍ତି, ତାହା ବେଶ ଜୋରଦାର ଥିଲା। ଯୁବା ଖେଳାଳି ଅନେକ ସ୍ୱପ୍ନ ଆଖିରେ, ହକିରେ ଆଗକୁ ଯାଇକି ନାଁ କରିବେ, ଓଡ଼ିଶା ପାଇଁ ଖେଳିବେ ଅଥବା ଖେଳିବେ ଭାରତ ପାଇଁ। ଭୁବନେଶ୍ୱର 7 ନମ୍ବର ଜର୍ସିରେ ରହିଛନ୍ତି ଖେଳାଳି ସୁରଜ ଟିଗ୍ଗା। ବ୍ୟାକ୍ ପାସ୍ରେ ଭୁବନେଶ୍ୱର ହାଫ୍ରେ କ୍ୟାରେଟ୍ ନିହାତି ଭାବରେ 6 ନମ୍ବର ଜର୍ସିରେ ଭୁବନେଶ୍ୱରର ରାହୁଲ କୁଜୁର ସ୍କୁପ୍ କରିକି କିନ୍ତୁ ଦେଲେ କାହାକୁ, ପ୍ରତିପକ୍ଷ ଖେଳାଳିଙ୍କୁ, ସିଏ ମଧ୍ୟ ରୋକିପାରିଲେ ନାହିଁ। ବଲ୍ ଗଲା ସାଇଡ୍ ଲାଇନ୍ ବାହାରକୁ, ହିଟ୍ ଇନ୍ ଛତ୍ରପୁର ସକାଶେ। ଠିକ୍ ଆମ ଅପର ପାର୍ଶ୍ୱରେ କଳା ରଙ୍ଗର ଏକ ପଟି ବାନ୍ଧିଛନ୍ତି ସେ ଖେଳାଳି, ଯୁବ ଖେଳାଳି, ଉତ୍ସାହ ମଧ୍ୟ ଚମତ୍କାର। 25 ନମ୍ବର ଜର୍ସିରେ ଚରଣ ରାଓ, ତାଙ୍କ ପାଖରୁ ବଲ୍ ଖସିଛି, ବିପଜ୍ଜନକ ହେଇପାରେ। 3 ନମ୍ବର ଜର୍ସିରେ ଭୁବନେଶ୍ୱର କ୍ଲବର ଫରୱାର୍ଡ ଦେଖୁଛନ୍ତି କାହାକୁ ଦେବେ, ସାଥୀ ଖେଳାଳି କେହି ନା, 2 ଜଣଙ୍କୁ କଟେଇଛନ୍ତି ଏବଂ ଠିକ୍ ଡି ଏରିଆ ବାହାରୁ ହିଟ୍ ଇନ୍ 7 ନମ୍ବର ସୁରଜ ଟିଗ୍ଗା। ସୁରଜ ଟିଗ୍ଗା ନିଜେ ନେଇକି ଦେଖୁଛନ୍ତି କାହାକୁ ଦେବେ, କ୍ରସ୍ ଦେବା ଉଚିତ, ଦେଇଛନ୍ତି ମଧ୍ୟ, ସୁଯୋଗ ହେଇପାରେ, ପ୍ରଥମ ସୁଯୋଗ ନାହିଁ, ସେଠି ଇନଫ୍ରିଞ୍ଜମେଣ୍ଟ ଅର୍ଥାତ୍ ବିପଜ୍ଜନକ ଭାବରେ ଷ୍ଟିକ୍ ଚାଳନା, ଅମ୍ପାୟାର ତାଙ୍କୁ ବାରଣ କରିଛନ୍ତି। ନହେଲେ ଭଲ ଉଦ୍ୟମ ଥିଲା, ଏକ ମିଳିତ ଉଦ୍ୟମ। ସୁରଜଙ୍କ ପାଖରୁ ଭଲ ପାସ୍ ସେଠି ଯାଇଥିଲା ପୋଷ୍ଟର ଠିକ୍ ସମ୍ମୁଖକୁ। ଇଏ ଦ୍ୱିତୀୟ ପେନାଲ୍ଟି କର୍ଣ୍ଣର। ପ୍ରଥମ ପେନାଲ୍ଟି କର୍ଣ୍ଣରରେ ସୁଯୋଗ ବନିପାରିନଥିଲା। ସୁରଜ ପୁସ୍ କରିବେ, ଏବେ ଦେଖିବା କିଏ ସଟ୍ ଲଗାଉଛନ୍ତି। 7 ନମ୍ବର ଜର୍ସିରେ ସୁରଜ ଟିଗ୍ଗା ପ୍ରସ୍ତୁତ। ସେପଟୁ ସୁରଜ ପୁସ୍ କରିବେ, ଏପଟୁ ସୁରଜ ସଟ୍ ପାଇଁ ପ୍ରସ୍ତୁତ। ସୁରଜ ଗ୍ରାଉଣ୍ଡର, ବଳ ନଥିଲା, ଗୋଲ, ଚମତ୍କାର ଗୋଲ ଶୁଭମ। ସୁରଜ ଗ୍ରାଉଣ୍ଡର, ବଳ ନଥିଲା, ଗୋଲ। ଜାଭିୟର ଫେରି ଯାଇଛନ୍ତି ପଛକୁ, ତାଙ୍କର ଯେଉଁ ସ୍ଥାନ ବ୍ୟାକ୍ ସ୍ଥାନ, ଡିପ୍ ଡିଫେନ୍ସର ସ୍ଥାନ, ସେଠିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ବିପଦ ଛତ୍ରପୁର ଗୋଲ ପୋଷ୍ଟ ପାଇଁ। ଲମ୍ବା ବଲ୍, କିନ୍ତୁ କୌଣସି ଖେଳାଳି, ସାଥୀ ଖେଳାଳି, ପୋଷ୍ଟ ଭିତରକୁ ବଲ୍ ଯାଇଥିଲା, କିନ୍ତୁ ସାଥୀ ଖେଳାଳି କେହି ନ ଲଗେଇ ନଥିଲେ ଷ୍ଟିକ୍। ତେଣୁ ଷ୍ଟ୍ରାଇକିଂ ଜୋନ୍ ଭିତରୁ ବଲ୍ ବାଜି ନଥିବାରୁ ଷ୍ଟିକ୍ରେ ଗୋଲ୍ ନାହିଁ। ଶୁଭମଙ୍କର ଚମତ୍କାର ସଟ୍ ଅବଶ୍ୟ ଥିଲା, କିନ୍ତୁ କିଛି ଗୋଲ୍ ହେଇନାହିଁ। ରାହୁଲ ଆସ୍ତେ ବଢ଼େଇଲେ, କିନ୍ତୁ ଭୁଲ, ପ୍ରତିପକ୍ଷ ଖେଳାଳି ପାଖରେ ବଲ୍। ଛତ୍ରପୁର ଆକ୍ରମଣରେ 3 ନମ୍ବର ଜର୍ସିରେ ରହିଛନ୍ତି ହୃଷିକେଶ ନାୟକ। ଏବେ ବି ହୃଷିକେଶଙ୍କ ପାଖରେ ବଲ୍, ସେ ଦେଇଛନ୍ତି, ସୁଯୋଗ ହେଇପାରେ, ପ୍ରଥମ ସଟ୍ ନେବା କଥା, ନାଇଁ, ଡେରି କଲେ ଏବଂ ବଲ୍ ବାହାର କରିଦେଇଛନ୍ତି 5 ନମ୍ବର ଜର୍ସିରେ ଥିବା ଶୁଭମ ଏକ୍କା, ଯିଏକି ପ୍ରଥମ ଗୋଲ ବା ଏଇ ଫାଇନାଲ ମ୍ୟାଚ୍ର ଏପର୍ଯ୍ୟନ୍ତର ଏକମାତ୍ର ଗୋଲ ତାଙ୍କରି ଷ୍ଟିକ୍ରୁ ଆସିଛି। ଦୀପକ ନିଜେ ପାସ୍ ଦିଅନ୍ତୁ, ଦୀପକ ପାସ୍ ଦେବା ଉଚିତ। ଦୀପକ ବଢ଼େଇଛନ୍ତି ବିକାଶଙ୍କୁ, ବିକାଶ ଭିତରକୁ ପଶିଛନ୍ତି, ପାରାଲାଲ ପାସ୍ ଦେବେ କି? ଦେବା ଉଚିତ, ଦେଲେ ନାହିଁ। ପୁଣି ବ୍ୟାକ୍ ପାସ୍ରେ 7 ନମ୍ବର ଖେଳାଳି ସୁରଜଙ୍କ ପାଇଁ ସୁଯୋଗ, କିନ୍ତୁ ସେଠି ଶୁଭମ ଚାଲି ଆସିଛନ୍ତି ଉପରକୁ। ଶୁଭମ ଲଗେଇବେ, ଶୁଭମଙ୍କ ପାଇଁ ସୁଯୋଗ ଥିଲା, ପ୍ଲେସ୍ ମଧ୍ୟ କରିଥିଲେ, କିନ୍ତୁ ପୋଷ୍ଟ ଭିତରେ ରଖିପାରିଲେ ନାହିଁ। ଗୋଲକିପର ଏକ ପ୍ରକାରର ପରାସ୍ତ ହେଇଥିଲେ କହିଲେ ଭୁଲ ହେବ ନାହିଁ। ଆଦିତ୍ୟ ଗୌଡ଼ ଛତ୍ରପୁରର 13 ନମ୍ବର ଜର୍ସିରେ ମଳୟ ରେଡ୍ଡି, ଲମ୍ବା ବଲ୍ କିନ୍ତୁ ପାଇଛନ୍ତି ଭୁବନେଶ୍ୱର ଖେଳାଳି। ପାସ୍ ଶୁଭମ କାହାକୁ ଦେବେ? ଲାଇନରେ ବଢ଼େଇଛନ୍ତି, 7 ନମ୍ବରରେ ରହିଛନ୍ତି ସୁରଜ। ସୁରଜଙ୍କ ପାଖରୁ ବଲ୍ ଖସିଛି, କିନ୍ତୁ ସୁରଜ ସେଠି ଲାଗି ରହିଛନ୍ତି ମଳୟଙ୍କ ସହିତ। ଆକ୍ରମଣ ଏବଂ ଯଦି ତାଳମେଳର କଥା କହିବା, ସମନ୍ୱୟର କଥା କହିବା, ତାହେଲେ ପ୍ରଥମ କ୍ୱାର୍ଟରରେ ଛତ୍ରପୁର ତୁଳନାରେ ଅଧିକ ଭଲ ହକିର ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଦଳ। ତାଙ୍କର ସମନ୍ୱୟ ରହିଛି ଏବଂ ଯେଉଁ ଜୋନାଲ ହକି, ଯିଏ କିଏ କେଉଁ କାମ ତାଙ୍କର ରହିଛି ପଡ଼ିଆରେ, ତାକୁ ସେ ଚମତ୍କାର ଢଙ୍ଗରେ କରିଛନ୍ତି। ଏଇ ଯୁବା ଖେଳାଳିଙ୍କ ପାଖରୁ ଏଭଳି ହକି ମ୍ୟାଚ୍ ଖେଳିବାର ଯେଉଁ କଳା କୌଶଳ ଦେଖିବା ବଡ଼ ଆନନ୍ଦର କଥା। 7 ନମ୍ବର ଜର୍ସି ଛତ୍ରପୁରର ଦେଇଛନ୍ତି ତାଙ୍କର ସାଥୀ ଖେଳାଳିଙ୍କୁ ସ୍କୁପ୍ କରିକି ବଢ଼େଇଛନ୍ତି ସୌମ୍ୟଜିତ ସାହୁ। ସୌମ୍ୟଜିତଙ୍କ ପାଖରୁ କିନ୍ତୁ ବଲ୍ ବାହାରିଛି। ବଢ଼ିଆ ଟ୍ରାପିଂ ସୁଯୋଗ, କିନ୍ତୁ ସାମାନ୍ୟ ବଲ୍ ବାହାରିଲା। 10 ନମ୍ବର ଜର୍ସିରେ ଅଧିନାୟକ ଦୀପକ ମିଶ୍ର ବଲ୍ ବଢ଼େଇଛନ୍ତି 6 ନମ୍ବରରେ ଥିବା ତାଙ୍କ ସାଥୀ ଖେଳାଳି ଶୁଭମଙ୍କ ପାଇଁ। ପେନାଲ୍ଟି କର୍ଣ୍ଣର, ନିହାତି ଭାବରେ ପେନାଲ୍ଟି କର୍ଣ୍ଣର, ତୃତୀୟ ପେନାଲ୍ଟି କର୍ଣ୍ଣର ଏଇଠି ଛତ୍ରପୁର ସକାଶେ। ପ୍ରଥମ କ୍ୱାର୍ଟରର ଶେଷ ଭାଗରେ ଲାଗ ଲାଗ ଦୁଇଟି ସେମାନେ ପେନାଲ୍ଟି କର୍ଣ୍ଣର ପାଇଥିଲେ, ଅବଶ୍ୟ ଗୋଲ ସେଥିରେ କରିପାରି ନାହାନ୍ତି। ଅନ୍ୟପଟେ ଚାରୋଟି ପେନାଲ୍ଟି କର୍ଣ୍ଣର ପ୍ରଥମ କ୍ୱାର୍ଟରରେ ପାଇଥିଲେ ଭୁବନେଶ୍ୱର ଦଳ, ସେଥିରେ ଦ୍ୱିତୀୟ ପେନାଲ୍ଟି କର୍ଣ୍ଣରରେ ଗୋଲରେ ତାହା ରୂପାନ୍ତରିତ ହୋଇଥିଲା। ଇଏ ନିହାତି ଭାବରେ ସୁଯୋଗ, କ୍ୟାରେଡ୍ ହେଇଥିଲା, ଭୁବନେଶ୍ୱର ଦଳର ଡିପ୍ ଡିଫେନ୍ସରେ ଥିବା ଖେଳାଳିଙ୍କ ଗୋଡ଼ରେ ବଲ୍ ବାଜିଥିଲା। ଚାରିଜଣ ଖେଳାଳି ଗୋଲକିପରଙ୍କ ସହିତ ମୋଟ 5 ଜଣ ରହି ନିୟମ। ଏପଟେ ପ୍ରସ୍ତୁତ ଛତ୍ରପୁର ଖେଳାଳି ପୁସ୍ ପାଇଁ ଏବଂ ବଲ୍ ରୋକିବା ସକାଶେ ଇନଡାଇରେକ୍ଟ ନେବା ପାଇଁ ଚେଷ୍ଟା, ବଢ଼ିଆ ଗୋଲ! ଇନଡାଇରେକ୍ଟ ନେବା ପାଇଁ ଚେଷ୍ଟା, ଚମତ୍କାର ଭାବରେ ଯୋଉଠି ସେଟ୍ ପିସ୍ର କଥା ଥିଲା ସେଠିକୁ କିନ୍ତୁ ସେ ବଲ୍ ପଠେଇ ନଥିଲେ। ଦ୍ୱିତୀୟ କ୍ୱାର୍ଟରର ପ୍ରଥମ ପେନାଲ୍ଟି କର୍ଣ୍ଣର, ଏ ମ୍ୟାଚ୍ରେ ପଞ୍ଚମ ପେନାଲ୍ଟି କର୍ଣ୍ଣର। ଲଗାତାର ଭାବରେ ଏଇ କ୍ୱାର୍ଟରରେ ଚାରୋଟି ପେନାଲ୍ଟି କର୍ଣ୍ଣରରୁ ଯେଉଁ ସୁଯୋଗ ମିଳିଥିଲା ଛତ୍ରପୁରକୁ, ସେମାନେ ଗୋଟିଏ ଗୋଲ କରିକି ବରାବର ସ୍ଥିତିକୁ ଆସିଛନ୍ତି। ତେଣୁ ଏକ ଆହ୍ୱାନ, ଏକ ଚ୍ୟାଲେଞ୍ଜ ଭୁବନେଶ୍ୱର ଦଳ ସକାଶେ। ଦ୍ୱିତୀୟ ପେନାଲ୍ଟି କର୍ଣ୍ଣରରେ ସେମାନେ ଗୋଲ କରିଥିଲେ, ତାଙ୍କର ପଞ୍ଚମ ପେନାଲ୍ଟି କର୍ଣ୍ଣର ଏବଂ ଏଇ କ୍ୱାର୍ଟରର ପ୍ରଥମ। 14 ନମ୍ବର ସେ ପୁସ୍ କରିଛନ୍ତି, ଶୁଭମ ପାଇଁ ସୁଯୋଗ ହେଇପାରେ, ବଢ଼ିଆ ସଟ୍, ବଲ୍ ବାହାରିଲା, ପୁଣି ଥରେ ପେନାଲ୍ଟି କର୍ଣ୍ଣର ତାଙ୍କ ଗୋଡ଼ରେ ବାଜିଛି। 10 ନମ୍ବର ଜର୍ସିରେ ରହିଛନ୍ତି ଛତ୍ରପୁର ଅଧିନାୟକ ଦୀପକ ମିଶ୍ର, ପୋଷ୍ଟ ପାଖରେ କ୍ୟାରେଡ୍। ଏଭଳି ଶେଷ ଡିଫେଣ୍ଡରଙ୍କ ଗୋଡ଼ରେ ବାଜିଲେ ବେଳେବେଳେ ଷ୍ଟ୍ରୋକ୍ ମଧ୍ୟ କିଛି ମ୍ୟାଚ୍ ଅଫିସିଆଲ ଦେଇଥାନ୍ତି, କିନ୍ତୁ ଏଥର ପେନାଲ୍ଟି କର୍ଣ୍ଣର, ଷଷ୍ଠ ପେନାଲ୍ଟି କର୍ଣ୍ଣର ଭୁବନେଶ୍ୱର ଦଳ ପାଇଁ।
3 ନମ୍ବର ଜର୍ସିରେ ବିକାଶ ପାଖରେ ପୁଣି ଥରେ ସୁଯୋଗ ହେଇପାରେ। ତାଙ୍କ କ୍ୟାରେଡ୍, ଅର୍ଥାତ୍ ଏ ଯେଉଁ ଲଗାତାର ଭାବରେ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, ସେଥିରୁ ଫାଇଦା ଉଠାଇ ପାରିଲା ନାହିଁ ଭୁବନେଶ୍ୱର ଦଳ। ଲଗାତାର ଦୁଇଟି ପେନାଲ୍ଟି କର୍ଣ୍ଣର ଅନ୍ୟ ପାର୍ଶ୍ୱରେ କିଛି ମୁହୂର୍ତ୍ତ ପୂର୍ବରୁ ଦେଖିଥିଲେ ଦର୍ଶକ। ଏବେ ଛତ୍ରପୁର ପାଇଁ ପେନାଲ୍ଟି କର୍ଣ୍ଣର, ପଞ୍ଚମ ପେନାଲ୍ଟି କର୍ଣ୍ଣର ମ୍ୟାଚ୍ରେ ଏବଂ ଏଇ କ୍ୱାର୍ଟରରେ ସବୁତକ ପେନାଲ୍ଟି କର୍ଣ୍ଣର ମିଳିଛି। ତାଙ୍କ ପାଇଁ ସୁଯୋଗ ଆଗେଇ ଯିବା ସକାଶେ। ରୋକିଛନ୍ତି, ବଲ୍ ଗୋଲ! ଓ ଗ୍ରାଉଣ୍ଡର ଦେଖିବାର କଥା, ବଢ଼ିଆ ଭାବରେ ଅଟକେଇଥିଲେ ଏବଂ 13 ନମ୍ବର ଜର୍ସିରେ ଥିବା ମଳୟ ରେଡ୍ଡି, ବି ମଳୟ ରେଡ୍ଡି ସ୍କୋର କରିଛନ୍ତି। 2-1ରେ ଆଗେଇଗଲା ଛତ୍ରପୁର ଦଳ। ପ୍ରଥମ 15 ମିନିଟରେ ସେମାନେ ପଛେଇକି ଖେଳୁଥିଲେ 0-1ର ସ୍ଥିତିରେ, କିନ୍ତୁ ମଳୟଙ୍କର ଚମତ୍କାର ପେନାଲ୍ଟି କର୍ଣ୍ଣର ଗୋଲ ବଳରେ ଦଳ 2-1ରେ ଆଗେଇଗଲା। ଦ୍ୱିତୀୟ କ୍ୱାର୍ଟରରେ ଦୁଇଟି ଯାକ ଗୋଲ ଏବଂ ଦୁଇଟି ଯାକ ଗୋଲ ଆସିଛି ପେନାଲ୍ଟି କର୍ଣ୍ଣରରୁ। ତେଣୁ ପେନାଲ୍ଟି କର୍ଣ୍ଣରର ଗୁରୁତ୍ୱ ଏଇ ଯୁବା ଖେଳାଳିମାନେ ବୁଝିଛନ୍ତି, ସେଥିପାଇଁ ତିଆରି ହେଇଛନ୍ତି ବା ପ୍ରସ୍ତୁତ ହେଇଛନ୍ତି। ଯେଉଁ ସେଟ୍ ପିସ୍ର କଥା ରହିଥାଏ, ନିଜେ ପଡ଼ିଯାଇଛନ୍ତି। ସେ ଭାବିଲେ ଯେ ତାଙ୍କ ସପକ୍ଷରେ ହୁଏତ ଯିବ ଭୁବନେଶ୍ୱର ହକି କ୍ଲବର ଖେଳାଳି 13 ନମ୍ବର ଜର୍ସିରେ ଦୀପକ ମଳୟ, କିନ୍ତୁ ବଲ୍ କାହାକୁ ଦେଲେ? ଶୁଭମକୁ। ଶୁଭମ ନିଜେ ନେଇକି ଯାଉଛନ୍ତି, ଗୋଲ ସ୍କୋରର। ପେନାଲ୍ଟି କର୍ଣ୍ଣର, ଷଷ୍ଠ ପେନାଲ୍ଟି କର୍ଣ୍ଣର। ଶୁଭମ ଯେତେବେଳେ ଷ୍ଟ୍ରୋକ୍ ନେବା ପାଇଁ ଯାଉଥିଲେ, ରିଭର୍ସ ସଟ୍ ପାଇଁ ଯାଉଥିଲେ ପୋଷ୍ଟ ଆଡ଼କୁ, ସେତିକି ବେଳେ ତାଙ୍କୁ ବାଧା ଦିଆଯାଇଛି ଏବଂ ପେନାଲ୍ଟି କର୍ଣ୍ଣର, ଷଷ୍ଠ penalty corner Bhubaneswar hockey club trust ଦଳ ସକାଶେ। ଏବେ ସେମାନେ ପଛେଇକି ଅଛନ୍ତି 1-2ର ସ୍ଥିତିରେ। ଟିକେ ଆଲୋଚନା ଖେଳାଳିମାନଙ୍କ ଭିତରେ ହୁଏ ମଧ୍ୟ ପେନାଲ୍ଟି କର୍ଣ୍ଣର ନେବା ପୂର୍ବରୁ ଯେ ଆମେ ଡାଇରେକ୍ଟ ଯିବା ନା ଇନଡାଇରେକ୍ଟ ଯିବା, କିଏ ପୁସ୍ ପାଇଁ ଯିବେ, କିଏ ବଲ୍ ଷ୍ଟପ୍ କରିବେ, ଏସବୁର ଗୋଟେ ଆଲୋଚନା ହୁଏ। 14 ନମ୍ବର ଜର୍ସିରେ ସୁରଜ ଖେସ୍ ଯାଇଛନ୍ତି ପୁସ୍ କରିବା ପାଇଁ ଏବଂ ସୁରଜ ଟିଗ୍ଗା ତାକୁ ଅଟକେଇବେ। ସୁରଜ ଅଟକେଇଛନ୍ତି, ସୁରଜ ବଢ଼େଇ ଦେଇଛନ୍ତି ଶୁଭମ ପାଇଁ। ଶୁଭମ ବଢ଼େଇଥିଲେ, ଭାବୁଥିଲେ ଚାଲି ଆସିବେ ସେଠି ଖେସ୍, କିନ୍ତୁ ଖେସ୍ ଆସିଲେ ନାହିଁ, ଅଟକି ଯାଇଥିଲେ। ତେଣୁ ବ୍ୟର୍ଥ ଗଲା ଏ ଉଦ୍ୟମ। ଏପଟେ କିନ୍ତୁ ଚମତ୍କାର ଭାବରେ 6 ନମ୍ବର ଜର୍ସିରେ ଶୁଭମ ବେହେରା ବାହାରି ଯାଇଥିଲେ, ତାଙ୍କୁ ଅଟକା ଯାଇଛି। ଶୁଭମ ପୁଣି ଥରେ ନିଜେ ବଲ୍ ଧରିକି ଆଗେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ହୃଷିକେଶ ନାୟକ, ନାୟକଙ୍କ ପାଖରୁ ଲମ୍ବା ସଟ୍, କିନ୍ତୁ ସାଥୀ ଖେଳାଳି ସେଠି କେହି ପ୍ରସ୍ତୁତ ନଥିଲେ। ଓଡ଼ିଶାର ଯେଉଁ ବିଭିନ୍ନ ହକି ତାଲିମ କେନ୍ଦ୍ରଗୁଡ଼ିକ ରହିଛି ରାଜ୍ୟ ସାରା, ସେଇ ଦଳ ଗୁଡ଼ିକୁ ନେଇ ଏ ପ୍ରଥମ ପ୍ରୟାସ। କିମ୍ବଦନ୍ତୀ ପୁରୁଷ ମାଇକେଲ କିଣ୍ଡୋ, 1975 ହକି ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଏବଂ 1971, 73 ଏବଂ 75 ଲଗାତାର ତିନୋଟି ହକି ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇଥିଲେ। ବ୍ରୋଞ୍ଜ, ରୌପ୍ୟ ଏବଂ ତାପରେ ପରେ ସ୍ୱର୍ଣ୍ଣ ପଦକ ସେହି ଦଳର ସଦସ୍ୟ ଏବଂ ଶେଷ ଜୀବନ ଓଡ଼ିଶାରେ କାଟିଥିଲେ। ଓଡ଼ିଶା ହକିର ବିକାଶରେ ତାଙ୍କ ଯୋଗଦାନ ଥିଲା। ଏଥିସହିତ ଦ୍ୱିତୀୟ କ୍ୱାର୍ଟର ମଧ୍ୟ ଶେଷ ହେଇଛି। ଛତ୍ରପୁର 2, ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟ 1। ମାଇକେଲ କିଣ୍ଡୋ ଯୁବା ହକି ପ୍ରତିଯୋଗିତାର ଫାଇନାଲ ମୁକାବିଲା ମଝିରେ ଇଏ ମଧ୍ୟାନ୍ତର ଏବଂ ମଧ୍ୟାନ୍ତରରେ ଆମେ ସୁଯୋଗ ପାଇଛୁ ହକି ଇଣ୍ଡିଆର ସଭାପତି ତଥା ଭାରତୀୟ ହକିର ଲିଜେଣ୍ଡ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଆମ ସହିତ ରହିଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କରୁଛି କ୍ରିଡା ଓ କ୍ରୀଡାବିତ କାର୍ଯ୍ୟକ୍ରମକୁ। ଏ ଯେଉଁ କନସେପ୍ଟ, ଏ ଯେଉଁ ବିଚାର ଯେ ଯୁବା ଖେଳାଳିମାନଙ୍କୁ ଓଡ଼ିଶାର ଏକ ଭଲ ମାନର ହକି ପ୍ରତିଯୋଗିତା ଦେବା ଏବଂ ପୁଣି ତାହା ପୁଣି ମାଇକେଲ କିଣ୍ଡୋ, ଯିଏକି କିମ୍ବଦନ୍ତୀ ପୁରୁଷ ଭାରତୀୟ ହକିର, ତାଙ୍କ ନାଁରେ, ଇଏ କେମିତି ଆସିଲା ଭାବନା ଆପଣଙ୍କର?
ମାଇକେଲ କିଣ୍ଡୋ ଆମ ଦେଶର, ଆମ ରାଜ୍ୟର ଗର୍ବ, ଆମର ଲେଜେଣ୍ଡ, ବର୍ତ୍ତମାନ ଆମ ମଧ୍ୟରେ ନାହାନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପାଇଁ, ଇଣ୍ଡିଆନ୍ ହକି ପାଇଁ ବହୁତ ରହିଛି ଏବଂ ତାଙ୍କୁ ସଦାବେଳେ ମନେ ପକାଇବା ପାଇଁ, ତାଙ୍କ ମେମୋରି ପାଇଁ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଏବଂ ଭୁବନେଶ୍ୱର ହକି ଆସୋସିଏସନ୍ ମିଳିତ ଭାବରେ ମାଇକେଲ କିଣ୍ଡୋ ମେମୋରିଆଲ ହକି ଚାମ୍ପିଅନସିପ୍ କରୁଛନ୍ତି ଅଣ୍ଡର 19 ଏଜ୍ ଗ୍ରୁପ୍ କାଟାଗୋରୀକୁ।
ଆଉ ଜୁନିୟର ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଆଉ ବର୍ତ୍ତମାନ ଆପଣ ସମସ୍ତେ ଦେଖି, ବିଗତ କିଛି ବର୍ଷ ଭିତରେ ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଗ୍ରାସରୁଟ୍ ପ୍ରୋଗ୍ରାମ ସବୁ ଚାଲୁଛି, ଅର୍ଗାନାଇଜ୍ ହେଇଛି ଏବଂ ସେଇ ଯୁବ ଖେଳାଳିଙ୍କ ପାଇଁ ଯେତେ ପର୍ଯ୍ୟନ୍ତ କମ୍ପିଟିସନ୍ ହେବନି, ଯେତେ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଖେଳିବେନି, ଚାମ୍ପିଅନସିପ୍ ଖେଳିବେ, ଏକ୍ସପୋଜର ମିଳିବନି। ଏବଂ ସେଇ ଚିନ୍ତାଧାରା ନେଇକି ଏଠି ମାଇକେଲ କିଣ୍ଡୋ ମେମୋରିଆଲ କପ୍ କରାହେଉଛି। ଏବଂ ଆମେ ଦେଖିଲୁ ଫାର୍ଷ୍ଟ ମ୍ୟାଚ୍ରୁ ସେମି ଫାଇନାଲ, ଫାଇନାଲ ମ୍ୟାଚ୍ ବି ଆମେ ଦେଖୁଛୁ, ତାଙ୍କ ଭିତରେ ଯେଉଁ ଜୋସ୍ କି ମୁଁ ଭଲ ଖେଳିବି, ମୋ ଟିମ୍ ଜିତିବାର ଅଛି, ସେ ଯୁବା ଖେଳାଳି ସେଇ କମ୍ପିଟିସନ୍, ସେଇ ମନୋଭାବ ଆମେ ଚାହୁଁଛୁ ଏବଂ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ସେଇଆ।
ଦିଲୀପ, ଆପଣ ଏଇ ଯେଉଁ 25 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଫାଇନାଲ ମ୍ୟାଚ୍ ଚାଲିଛି, ତାରି ଭିତରେ ଯେତେବେଳେ ଆମେ କଥା ହେଉଛେ ମଧ୍ୟାନ୍ତରରେ, ଏଇ ଯେଉଁ ଖେଳାଳିମାନେ ଯେଉଁ ଜୋସ୍ର କଥା ଆପଣ କହୁଥିଲେ, ତାଙ୍କ ଭିତରେ ଚମତ୍କାର ଖେଳୁଛନ୍ତି, ତାଙ୍କ ଭିତରେ କିଛି ଦିଲୀପ ତିର୍କୀଙ୍କୁ ଆପଣ ଦେଖିଲେଣି?
ଦେଖନ୍ତୁ, ଏଇ ଏଜ୍ରେ କେତେ ଗୁଣ ଖେଳାଳିକୁ ଆମେ ଦେଖୁଛୁ ଏଇ ବର୍ଷରେ ବହୁତ ସୁନ୍ଦର ଭାବରେ ତାଙ୍କର ସ୍କିଲ୍ ଆଉ କ୍ୟାପାସିଟି ଅଛି ଏବଂ ନିଶ୍ଚୟ ତାଙ୍କୁ ଯଦି ଆମେ ଟ୍ରେନିଂ ପ୍ରୋଗ୍ରାମ ଦେଇକି ଭବିଷ୍ୟତ ଖେଳାଳି ଯଦି ଗଢ଼ିବା, ତିଆରି କରିବାକୁ ଚେଷ୍ଟା କରିବା, ନିଶ୍ଚୟ ସେମାନେ ଭଲ ଖେଳାଳି ହେଇ ବାହାରିବେ।
ଅଷ୍ଟମ penalty corner hockey training centre Chhatrapur ସକାଶେ। ଯେଉଁ ଗତ 7ଟି ପେନାଲ୍ଟି କର୍ଣ୍ଣର, ତା ଭିତରୁ ଦୁଇଟିରେ ସେମାନେ ଗୋଲ ପାଇଛନ୍ତି। ଆଉ ଗୋଟିଏ ଲଙ୍ଗ କର୍ଣ୍ଣରରୁ ଯେଉଁ ସୁଯୋଗ ସୃଷ୍ଟି ହେଇଥିଲା, ତାକୁ ସେଥିରେ ଗୋଲ କରିଥିଲେ ଶୁଭମ ବେହେରା। 10 ନମ୍ବର ଜର୍ସିରେ ଦୀପକ ମିଶ୍ର ଅଧିନାୟକ, ସିଏ ଆସିଛନ୍ତି ପୁସ୍ କରିବା ପାଇଁ। ଡିପ୍ ଡିଫେନ୍ସରେ ଖେଳନ୍ତି, କିନ୍ତୁ 3-1ର ସ୍ଥିତି, ତେଣୁ ସେ ଟିକେ ଚାଲି ଆସିଛନ୍ତି ଉପରକୁ। ଛତ୍ରପୁର ବଲ୍ ରୋକିଛନ୍ତି ଆସ୍ତେ କରି ଇନଡାଇରେକ୍ଟରେ ପୁଣି ଥରେ ସୁଯୋଗ ହେବା କଥା, ଗୋଲ! ଓ, ଦୁଇ ଦୁଇ ଥର ପାରାଲାଲ ପାସ୍, ଇନଡାଇରେକ୍ଟ, ତା ପୁଣି ତାପରେ ପରେ ପାରାଲାଲ ପାସ୍, ଆଉ ଶେଷ ଭାବରେ 7 ନମ୍ବର ଜର୍ସିରେ ଥିବା ଖେଳାଳି ଜଗଦୀଶ୍ୱର ରାଓ ଗୋଲ କଲେ। 4-1। ଏକ ପାଖିଆ କରିବାର ସ୍ଥିତିରେ, ଏକ ପାଖିଆ ଲଢ଼େଇକୁ କରିବାର ବାଟରେ ରହିଛନ୍ତି ଛତ୍ରପୁର। ଚମତ୍କାର ଭାବରେ ସେଟ୍ ପିସ୍ ଏତେ ଚମତ୍କାର ସିନିୟର ଦଳରୁ ମଧ୍ୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏ ଯୁବା ଖେଳାଳିଙ୍କୁ ମାନିବାକୁ ପଡ଼ିବ। ଇନଡାଇରେକ୍ଟ ନେଲେ, ଆସ୍ତେ କରି ବଢ଼େଇଲେ, ଦୁଇ ଦୁଇ ଥର ପାରାଲାଲ ପାସ୍। ଭୁବନେଶ୍ୱର ଦଳର ଡିଫେନ୍ସରେ ଥିବା ଖେଳାଳି ତାକୁ ବୁଝିପାରିଲେ ନାହିଁ ଏବଂ ଶେଷରେ ଜଗଦୀଶ୍ୱର ଚମତ୍କାର ଭାବରେ ପ୍ଲେସମେଣ୍ଟ କରିକି ବଲ୍କୁ ଗୋଲରେ ପରିଣତ କଲେ। ସେଠି ନିଲେଶ ଲାକ୍ରାଙ୍କ ପାଇଁ ସୁଯୋଗ ନଥିଲା। ଏବେ କିନ୍ତୁ ଆକ୍ରମଣ ଭୁବନେଶ୍ୱର ଦଳ। ଠିକ୍ ଆମେ ଯେଉଁଠୁ ଧାରା ବିବରଣୀ ଦେଉଛୁ, ଠିକ୍ ଆମ ପଟେ 5 ନମ୍ବର ଜର୍ସିରେ ରହିଛନ୍ତି ଦଳର ଶୁଭମ ଏକ୍କା। ଶୁଭମ ନିଜେ ନେଇଛନ୍ତି। ଶୁଭମ ଦେବା ପାଇଁ ଚାହୁଁଥିଲେ, ବଢ଼ିଆ ବାହାର କରିଛନ୍ତି ଦୀପକ। ଶୁଭମ ପାଖରେ ପୁଣି ବଲ୍ ରହିଛି ଏବଂ ଶୁଭମଙ୍କ ବିପକ୍ଷରେ ବଲ୍। ରେଫରିଙ୍କ ହୁଇସିଲ୍ ପଡ଼ିଛନ୍ତି, ହକି ଷ୍ଟିକ୍ ଲଗେଇଛନ୍ତି 13 ନମ୍ବର ଜର୍ସିରେ ଥିବା ଖେଳାଳି ଦୀପକ ମୁଣ୍ଡା। ତାଙ୍କୁ ବର୍ତ୍ତମାନ ବାହାରି ଯିବାକୁ ପଡ଼ିବ, ସବୁଜ କାର୍ଡ଼। ଜାଭିୟର ବାର୍ଲା ବଲ୍ ଦେଇଛନ୍ତି ଶୁଭମଙ୍କ ପାଇଁ। ଶୁଭମ ନିଜେ ନେଇକି ବଲ୍ ଯାଉଛନ୍ତି ଡି ଏରିଆ ଭିତରେ, ସଟ୍ ମାରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ନାହିଁ। କ୍ୟାରେଟ୍ ଛତ୍ରପୁରର ଏବଂ ପେନାଲ୍ଟି କର୍ଣ୍ଣର। ଶେଷ କ୍ୱାର୍ଟରରେ ପେନାଲ୍ଟି କର୍ଣ୍ଣର। ଇଏ ଏକ ଅପୂର୍ବ ସୁଯୋଗ ମ୍ୟାଚ୍କୁ ଫେରିବା ପାଇଁ, ଫେରିବାର ଆଶା ସୃଷ୍ଟି କରିବା ପାଇଁ ଏବଂ ମ୍ୟାଚ୍କୁ ବରାବର ଆଡ଼କୁ ନେଇଯିବା ପାଇଁ ଇଏ ଏକ ବଡ଼ ସୁଯୋଗ, ବଡ଼ ଆଶା ଦଳ ସକାଶେ, ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟ ପାଇଁ। କାରଣ 3 ଗୋଲର ବ୍ୟବଧାନ ଛତ୍ରପୁର ସହିତ ବର୍ତ୍ତମାନ ରହିଛି। ସେମାନେ 1-4ରେ ପଛେଇକି ଅଛନ୍ତି, ତେଣୁ ଏକ ଗୋଲ ହେଲେ 2-4 ହେବ, ଗୋଟେ ଆଶା ରହିବ। ନାଇଁ, ବାହାରିଗଲେ ହୁଇସିଲ୍ ପୂର୍ବରୁ। ତେଣୁ ସେ ଯିଏ ବାହାରି ଯାଇଥିଲେ ସେ ଆଉ ରହିପାରିବେ ନାହିଁ, ସିଏ ଚାଲିଯିବେ ଆଗକୁ। କେବଳ 3 ଜଣ ଖେଳାଳି ରହିଲେ ଗୋଲକିପରଙ୍କ ସହିତ। ଇନଡାଇରେକ୍ଟ ବଢ଼ିଆ ବାହାର କରିଛନ୍ତି ଏବଂ ଚମତ୍କାର ବଲକୁ ବିପଦମୁକ୍ତ କଲେ ଜଗଦୀଶ୍ୱର ରାଓ। ଇନଡାଇରେକ୍ଟ ନେବା ପାଇଁ ଚେଷ୍ଟା, କିନ୍ତୁ ଗୋଲକିପର ଆଦିତ୍ୟ ଗୌଡ଼ା, ଆଦିତ୍ୟ ଗୌଡ଼ା ଚମତ୍କାର ଭାବରେ ବଲଟିକୁ ଅଟକେଇ ଦେଲେ। ତେଣୁ ଯେଉଁ ସୁଯୋଗ ବନିଥିଲା, ଯେଉଁଟା ଆଶା ଜନ୍ମିବାର ଯେଉଁ ପ୍ରକାରର ଏକ ମାହୋଲ ବନିଥିଲା, ତାହା କିନ୍ତୁ ଭୁବନେଶ୍ୱର ଦଳ ପାଇଁ ହୋଇପାରିଲା ନାହିଁ। ଏବେ ବି 4-1ରେ ଆଗେଇ ରହିଛି ଛତ୍ରପୁର HTC। Shubham Behera goal scorer, ଚମତ୍କାର ଗୋଲ କରିଥିଲେ ରିଭର୍ସରେ। ଶୁଭମଙ୍କ ପାଖରୁ ବଲ୍ ଆସିଛି ସୌମ୍ୟଜିତଙ୍କ ପାଇଁ, କିନ୍ତୁ ତାଙ୍କ ପାସ୍ ଥିଲା ଭୁଲ ଏପଟେ, କିନ୍ତୁ ବଲ୍ ଧରିଛନ୍ତି ଅଧିନାୟକ ଦୀପକ ମିଶ୍ର। ଦୀପକ ନିଜେ ଯିବା ପାଇଁ ଚେଷ୍ଟା କରୁଥିଲେ, ବଲ୍ ତାଙ୍କର ବାହାରିଛି, ସୁଯୋଗ ହେଇପାରେ। ଅଧିକ ସଂଖ୍ୟକ ରହିଛନ୍ତି 7 ନମ୍ବର ଜର୍ସିରେ ସୁରଜ ଟିକା। ସୁରଜ ନିଜେ ପାସ୍ ଦିଅନ୍ତୁ, ପେନାଲ୍ଟି କର୍ଣ୍ଣର। କାହିଁକି ସେ ଭୁଲ କଲେ? ଏକା ଥିଲେ, ନେଇକି ଯାଇଥିଲେ ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ହେବାର ଆଶା ନଥିଲା। ସେଠି ପେନାଲ୍ଟି କର୍ଣ୍ଣର ସିଧାସଳଖ ଦେଲେ, କାରଣ ବିପଜ୍ଜନକ ଫାଉଲ୍। ଆପଣ ଯେତେବେଳେ ପ୍ରତିପକ୍ଷ ଖେଳାଳି ବଲ୍ ନେଇକି ପୋଷ୍ଟ ଆଡ଼କୁ ଯାଉଛନ୍ତି, ସେ ଆପଣ ତାଙ୍କୁ ସେ ଷ୍ଟ୍ରାଇକିଂ ଜୋନ୍ ଭିତରେ ନଥିଲେ ମଧ୍ୟ 25 ଗଜ ରେଖା ଭିତରେ ଯେତେବେଳେ ପ୍ରବେଶ କରିସାରିଛନ୍ତି, ଯାଉଛନ୍ତି ଡି ଏରିଆକୁ, ଆପଣ ତାଙ୍କୁ ଫାଉଲ୍ ଦେଲେ, ସେତେବେଳେ କଡ଼ା ନିଷ୍ପତ୍ତି ନେଇପାରିବେ ମ୍ୟାଚ୍ ପରିଚାଳନା କରୁଥିବା ଅଫିସିଆଲ। ଆଉ ହେବା କଥା ମଧ୍ୟ, କାରଣ ଶୃଙ୍ଖଳା ରହିବା କଥା। ଶୃଙ୍ଖଳାରେ ଆପଣ ନଥିଲେ, ଆପଣ ତାଙ୍କୁ ଫାଉଲ୍ ମାରିବାର କିଛି ଆବଶ୍ୟକତା ନଥିଲା ସୁରଜଙ୍କୁ। ବର୍ତ୍ତମାନ ପୁଣି ସୁଯୋଗ ଫେରିବାର ମ୍ୟାଚ୍କୁ, ଦେଖାଯାଉ। ପୁଣି ଏକ ପେନାଲ୍ଟି କର୍ଣ୍ଣର, ଭୁବନେଶ୍ୱର ହକି କ୍ଲବ ଫେରିପାରିବ। ପୁସ୍ ହେଇଛି, ଏକା 5 ନମ୍ବର ଜର୍ସିରେ ମାରିଛନ୍ତି ଲମ୍ବା ବଲ୍, କିନ୍ତୁ ଗଲା ବାହାରକୁ ଲଙ୍ଗ କର୍ଣ୍ଣର ପାଇଁ। ଶୁଭମ ଏକା ନିଜେ ଷ୍ଟପ୍ କଲେ, ନିଜେ ବଲ୍କୁ ମାରିଲେ, କିନ୍ତୁ ବଲ୍ ଗଲା ବାହାରକୁ। ଠିକ୍ ଡି ଏରିଆ ବାହାରେ ସୁରଜ ହୁଇସିଲକୁ ଅପେକ୍ଷା ନ କରି ନିଜେ ତରତରରେ ଚାଲିଯିବା ପାଇଁ ଚେଷ୍ଟା। ଏବେ କିନ୍ତୁ ପୁଣି ସୁରଜ ବଲ୍ ଧରି ଡି ଏରିଆ ଭିତରେ ପ୍ରବେଶ କରିଛନ୍ତି। ପେନାଲ୍ଟି କର୍ଣ୍ଣର କ୍ୟାରେଟ୍, 8 ନମ୍ବର ଜର୍ସିରେ ଥିଲେ ସୌମ୍ୟଜିତ ସାହୁଙ୍କ ଗୋଡ଼ରେ ବଲ୍ ବାଜିଥିଲା। ପେନାଲ୍ଟି କର୍ଣ୍ଣର ନେବା ପାଇଁ ଚେଷ୍ଟା କରିଥିଲେ, କାରଣ ସେ ତାଙ୍କ ଗୋଡ଼କୁ ହିଁ ମାରିଥିଲେ। ପୁଣି ଏକ ପେନାଲ୍ଟି କର୍ଣ୍ଣର, ଲଗାତାର ଭାବରେ ତିନୋଟି ପେନାଲ୍ଟି କର୍ଣ୍ଣର ଏଇ ଚତୁର୍ଥ ଶେଷ କ୍ୱାର୍ଟରରେ ପାଇଲାଣି, କିନ୍ତୁ ଗୋଲ ଏଯାଏ ହେଇପାରି ନାହିଁ। ଦେଖାଯାଉ କ'ଣ ସୁଯୋଗ ହେଇପାରେ। ପେନାଲ୍ଟି କର୍ଣ୍ଣର ପୁସ୍ କରିଛନ୍ତି 5 ନମ୍ବର ଜର୍ସିରେ ଗୌଡ଼, ବାହାର କରିଛନ୍ତି ବଲ୍କୁ, ଗୋଲ, ଗୋଲ ଦେଇଛନ୍ତି ବିକାଶ ମୁଣ୍ଡା। ବିକାଶ ମୁଣ୍ଡାଙ୍କ ଗୋଲକୁ ଗ୍ରହଣ କରାଯାଇଛି। ବିକାଶ ମୁଣ୍ଡାଙ୍କ ଛତ୍ରପୁରର ଖେଳାଳିମାନେ ନିଜ ନିଜ ଭିତରେ କହୁଛନ୍ତି, ଆପଣ ଷ୍ଟ୍ରୋକ୍ ଲଗାନ୍ତୁ, ବଲ୍ କ୍ଲିୟର କରନ୍ତୁ। ସତ କଥା ମଧ୍ୟ ଅଧିନାୟକ ଦୀପକ ମିଶ୍ର ସାଥୀ ଖେଳାଳିମାନଙ୍କୁ କହୁଛନ୍ତି, ଲମ୍ବା ଲମ୍ବା ସଟ୍ ମାର, ବଲ୍କୁ ବାହାରକୁ କର, ଡି ଏରିଆ ଭିତରୁ ଆମର ବଲ୍କୁ ପଠାଅ। ହୃଷିକେଶ ନାୟକ ଆସ୍ତେ କରି ସେଠି ସାଥୀ ଖେଳାଳିଙ୍କୁ ବଢ଼େଇଛନ୍ତି କିଶୋରଙ୍କ ପାଇଁ। କିଶୋରଙ୍କ ପାଖରୁ ବଲ୍ ଆସିଛି 8 ନମ୍ବର ଜର୍ସିରେ ଥିବା ସୌମ୍ୟଜିତ ସିଂ। ବଲ୍ ପାଇବା ପୂର୍ବରୁ 7 ନମ୍ବର ଜର୍ସିରେ ସୁରଜ ବଲ୍ ଧରି ବାହାରି ଯାଇଛନ୍ତି। ସୁରଜଙ୍କ ପାଖରୁ ବଢ଼ିଆ ବଲ୍, ସୁଯୋଗ ହେଇପାରେ। ଗୌଡ଼ା ଗୋଲକିପର ନାଇଁ, ବାହାର କରିଛନ୍ତି। ପୁଣି ସୁଯୋଗ ରହିଛି, ବିପଜ୍ଜନକ, ଦୀପକ ମିଶ୍ରଙ୍କ ଦେହରେ ବଲ୍ ବାଜିଲା। ଉଚ୍ଚା ବଲ୍, ଅର୍ଥାତ୍ ବିପଜ୍ଜନକ। ନିହାତି ଭାବରେ ଭାଗ୍ୟଦେବୀ ସାହାଯ୍ୟ କଲେ ଛତ୍ରପୁରକୁ। ବଢ଼ିଆ ଯୋଜନାବଦ୍ଧ ଆକ୍ରମଣ ଥିଲା ଭୁବନେଶ୍ୱର ଦଳର। ଛତ୍ରପୁର ପାଇଁ ଫ୍ରେଟ୍ ଆସ୍ତେ କରି ଲାଇନରେ ବଢ଼େଇଛନ୍ତି ଶୁଭମ। ଶୁଭମଙ୍କ ପାଖରୁ ବଲ୍ ପାଇଛନ୍ତି ଆଦିତ୍ୟ। ଆଦିତ୍ୟଙ୍କ ପାଖରେ ବଲ୍ ଅଛି। ଆଦିତ୍ୟ ସେଣ୍ଟର କରିବା ପାଇଁ ଚେଷ୍ଟା, କିନ୍ତୁ ହାଲକା। ପୁଣି ଥରେ ଆଦିତ୍ୟଙ୍କ ପାଖରେ ବଲ୍। ଆଦିତ୍ୟଙ୍କ ପେନାଲ୍ଟି କର୍ଣ୍ଣର, ଆଦିତ୍ୟ ନେଇ ଆସିଲେ ପେନାଲ୍ଟି କର୍ଣ୍ଣର, ନବମ ପେନାଲ୍ଟି କର୍ଣ୍ଣର।
ଛତ୍ରପୁର HTC ସକାଶେ 4-2ର ସ୍ଥିତି। ଚତୁର୍ଥ ଓ ଶେଷ କ୍ୱାର୍ଟରର ଖେଳ ଚାଲିଛି। ନିହାତି ଭାବରେ 5-2ର ସ୍ଥିତି କ'ଣ ହେଇପାରିବ, କରିପାରିବେ ଏଇ ପେନାଲ୍ଟି କର୍ଣ୍ଣରରୁ ଗୋଲ? କଥା ହେଉଛନ୍ତି ସମସ୍ତେ। ଦୀପକ ଯାଇଛନ୍ତି ପୁସ୍ କରିବା ପାଇଁ, ରୋକିବେ ସୌମ୍ୟଜିତ ଏବଂ ଷ୍ଟ୍ରୋକ୍ ପାଇଁ ଦୁଇ ଜଣ ଖେଳାଳି 15 ନମ୍ବରରେ ରହିଛନ୍ତି କିଶୋର ଆଉ ଜଗଦୀଶ୍ୱର, ଏ ଦୁଇ ଜଣ ରହିଛନ୍ତି। ଦୀପକ ପୁସ୍ କରିଛନ୍ତି, ଜଗଦୀଶ୍ୱର ପୁଣି ଥରେ ଗୋଲ, କେହି ଆସିଲେ ନାହିଁ। ପୁଣି ଥରେ ଇନଡାଇରେକ୍ଟରେ ପାରାଲାଲ ପାସ୍ ଆଉ ତାଙ୍କ ଉପରକୁ ଶେଷ ସଟ୍ ପୋଷ୍ଟ ଆଡ଼କୁ 6 ନମ୍ବର ଜର୍ସି ଦ୍ୱିତୀୟ ଗୋଲ, ଶୁଭମ ବେହେରାଙ୍କର ଏଇ ଦ୍ୱିତୀୟ ଗୋଲ ଏବଂ 5-2ରେ ଦଳ ଆଗେଇ ଗଲା। ଶେଷ କ୍ୱାର୍ଟରର ଶେଷ ପର୍ଯ୍ୟାୟର ଖେଳ କହିଲେ ଭୁଲ ହେବ ନାହିଁ, ମ୍ୟାଚର ଶେଷ ପର୍ଯ୍ୟାୟର ଖେଳ କହିଲେ ଭୁଲ ହେବ ନାହିଁ। 5-2ରେ ଛତ୍ରପୁର କଳା ରଙ୍ଗର ଜର୍ସିରେ ଶୁଭମ ବେହେରା ଦୁଇ ଦୁଇଟି ଗୋଲ କରିଛନ୍ତି। ଏଥିସହିତ ଫାଇନାଲ ମ୍ୟାଚ୍ ଶେଷ ହେଇଛି ବିଜୟ ଉଲ୍ଲାସରେ ହଳଦିଆ ଜର୍ସି ଏବଂ କଳା ପ୍ୟାଣ୍ଟରେ ଏବଂ ଅଧିନାୟକ ତଳେ ପଡ଼ିଯାଇଛନ୍ତି ଖୁସିରେ ହବା କଥା ମଧ୍ୟ। ପ୍ରଥମ ମାଇକେଲ କିଣ୍ଡୋ ସ୍ମାରକୀ ଯୁବ ହକି ପ୍ରତିଯୋଗିତାର ଫାଇନାଲରେ HTC Chhatrapur 5-2 ଗୋଲରେ ଆୟୋଜକ ଭୁବନେଶ୍ୱର ହକି କ୍ଲବ ଟ୍ରଷ୍ଟକୁ ପରାଜିତ କରି ପ୍ରଥମ ବର୍ଷର ଚାମ୍ପିୟନ ହେଇଛି। ସେମାନଙ୍କୁ ଟ୍ରଫି ଏବଂ ନଗଦ 50,000 ଟଙ୍କା ପୁରସ୍କାର ଆକାରରେ ମିଳିବ। ଲଢ଼େଇ ଥିଲା ଜୋରଦାର, ମଜା ଆସିନି ଆପଣଙ୍କୁ? 19 ବର୍ଷରୁ କମ୍ ଖେଳାଳିମାନେ ଟ୍ରଫି ଜିତିବା ପାଇଁ ପ୍ରଥମ ମାଇକେଲ କିଣ୍ଡୋ ଯୁବା ହକି ପ୍ରତିଯୋଗିତାର ଚାମ୍ପିୟନ ହେବା ସକାଶେ କେମିତି ପ୍ରାଣମୂର୍ଚ୍ଛା ଲଢ଼େଇ କଲେ। ଆଶା କରୁଛି ଏହି ମୁଖ୍ୟାଂଶ କାର୍ଯ୍ୟକ୍ରମ ନିହାତି ଭାବରେ ହକି ପ୍ରେମୀଙ୍କୁ ଆନନ୍ଦିତ ତ କରିଥିବ, ଆହୁରି ଯୁବା ଖେଳାଳିଙ୍କୁ ଉତ୍ସାହିତ କରିବ ହକିରେ ଆହୁରି ଗମ୍ଭୀର ହେବା ସକାଶେ। ଆଶା କରୁଛି ହକିର ବିକାଶ ଏମିତି ଆଗକୁ ମଧ୍ୟ ନିରନ୍ତର ଚାଲିଥିବ। ନମସ୍କାର।